ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବଢ଼ିଆ ଆଚାର ରେସିପି। ଆପଣମାନେ ସାମ୍ନାରେ ଦେଖିପାରୁଥିବେ କି ଆଚାର, ଲଙ୍କା ଆଚାରର ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ, ମାର୍କେଟରୁ ମୋତେ ବଢ଼ିଆ ଲଙ୍କା ମିଳିଗଲା। ଦେଖିପାରୁଥିବେ, ଲଙ୍କାର ସାଇଜ୍ ବଢ଼ିଆ ହେଇଛି। ଏ ଲଙ୍କା ବେଶୀ ରାଗ ନୁହେଁ, ଆଚାର ବନେଇବା ପାଇଁ ପୁରା ପରଫେକ୍ଟ। ଆଉ ଦେଖନ୍ତୁ, ଆଚାର ବନେଇବା ପୂର୍ବରୁ ଲଙ୍କାକୁ ମୁଁ ଭଲସେ ଧୋଇ ନେଇଛି। ଧୋଇକି ତାକୁ କପଡ଼ାରେ ମୁଁ ପୋଛି ନେଇଛି। ଟିକେ ବି ଏଥିରେ ମଏଶ୍ଚର ନାହିଁ। ମନେ ରଖିବେ, ସବୁବେଳେ ଆଚାର ବନେଇବା ପୂର୍ବରୁ ତାକୁ ଭଲସେ କପଡ଼ାରେ ପୋଛି ନେବେ, ଯେମିତି ଟିକେ ମଏଶ୍ଚର ନ ରହିବ। ରହିଲେ ସାଙ୍ଗେ ସାଙ୍ଗେ ଆଚାର ଖରାପ ହେଇଯିବ, ଛତୁ ଫୁଟିଯିବ। ତ ପ୍ରଥମେ ଆମେ କ'ଣ କରିବା, ଏ ଲଙ୍କା ଗୁଡ଼ିକୁ ଛୋଟ ଛୋଟ କରି କଟ୍ କରିନେବା। ଆପଣ ଚାହିଁଲେ ଏମିତି ଲମ୍ବା ଭାବେ ସ୍ଲାଇସ୍ କରିକି କରିପାରିବେ, ମୁଁ କିନ୍ତୁ ୟାକୁ ଛୋଟ ଛୋଟ କରି କଟ୍ କରିନେଉଛି ବର୍ତ୍ତମାନ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଲଙ୍କା ଗୁଡ଼ିକ ମୁଁ କାଟି ନେଇଛି ଛୋଟ ଛୋଟ କରି। ବର୍ତ୍ତମାନ ଚାଲନ୍ତୁ, ଲଙ୍କା ଆଚାର ପାଇଁ କ'ଣ କ'ଣ ମସଲା ଦରକାର ତାକୁ ଗୋଟେ ଆମେ ବନେଇ ନେବା। ତ ବର୍ତ୍ତମାନ ଆମେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ନେଇଛି। ମସଲାକୁ ସାମାନ୍ୟ ଟିକେ ଆମେ ଭାଜି ନେବା, ଯେମିତି ମସଲାର ଟିକେ ମଏଶ୍ଚର ଟିକେ ରିଲିଜ୍ ହେଇଯିବ, ତାର ବାସ୍ନା ବଢ଼ିଆ ହେବ। ପ୍ରଥମେ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଜିରା ନେଉଛି, ଗୋଟେ ଚାମଚ ମେଥି, ଗୋଟେ ଚାମଚ ପାନମହୁରି, ଗୋଟେ ଚାମଚ କଳା ଜିରା ଆଉ ଗୋଟେ ଚାମଚ ଦେଖନ୍ତୁ ଏଠି ମୁଁ ସୋରିଷ ନେଇଛି। ବାସ୍, ମସଲା ଏତିକି। ମସଲାର ପରିମାଣ ଆପଣ ଚାହୁଁଥିଲେ ଆଉ ଟିକେ ଅଧିକା ବଢ଼େଇ ନେଇପାରିବେ। ବର୍ତ୍ତମାନ ମସଲାକୁ ଆମେ ଟିକେ ହାଲକା ରୋଷ୍ଟ କରିନେବା। ହାଲକା ରୋଷ୍ଟ କରିନେବା। ଯେମିତି ମସଲାର ଟିକେ ବଢ଼ିଆ ସେ ବାସ୍ନା ଆସିବ। ବେଶୀ ରୋଷ୍ଟ କରିବାନି, ହାଲକା ହାଲକା ରୋଷ୍ଟ କରିନେବା। ବାସ୍, ମସଲା ଆମର ରୋଷ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଟିକେ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିନେବା। ତ ଆମର ମସଲା ରେଡ଼ି ହେଇଯାଇଛି। ଏବେ ସବୁ ଏଥିରେ ମିକ୍ସ କରିବା। ପ୍ରଥମେ ମୁଁ ଏଥିରେ ଦେଖନ୍ତୁ ଲୁଣ ଆଡ଼୍ କରିଦେଉଛି। ତାପରେ ଆମେ ଯେଉଁ ମସଲାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ, ସେ ମସଲାକୁ ଏଥିରେ ଆଡ଼୍ କରିନେବା। ବହୁତ ସିମ୍ପଲ୍ ରେସିପିଟିଏ, ଆପଣ ନିଶ୍ଚିତ ଟ୍ରାଏ କରିବେ। କେମିତି ହେଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତାପରେ ଆମେ ଖଟା ପାଇଁ ଏଠି ଭିନେଗାର ଆଡ଼୍ କରିବା। ଭିନେଗାର ପାଖାପାଖି ମୁଁ 4 ଚାମଚ ଦେଉଛି। ଭିନେଗାର ଦେଇଦେଇଛି। ବର୍ତ୍ତମାନ ମୁଁ ଏଥିରେ ସୋରିଷ ତେଲ ଆଡ଼୍ କରୁଛି। ଆପଣ ସୋରିଷ ତେଲକୁ ଗରମ କରିକି ଆଡ଼୍ କରିପାରିବେ କିମ୍ବା ଏମିତି ଥଣ୍ଡାରେ ବି ଆଡ଼୍ କରିପାରିବେ। ଯେହେତୁ ଏଇଟା ଲଙ୍କା ଆଚାର, ସୋରିଷର କଞ୍ଚା ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ତ ଏଇଠି ମୁଁ 50 ଗ୍ରାମ ପାଖାପାଖି ସୋରିଷ ତେଲ ଆଡ଼୍ କରୁଛି। ତେଲ ଟିକେ ଅଧିକା ଦେଲେ ଲଙ୍କା ଆଚାର ବହୁତ ଦିନ ପାଇଁ ପ୍ରିଜର୍ଭ କରିକି ରଖିପାରିବେ ଆପଣ। ତେଣୁକରି ମୁଁ ଅଧିକା ଟିକେ ଲଙ୍କା ଦେଉଛି। ଏବେ ଭଲସେ ଆମେ ଟିକେ ଗୋଳେଇ ନେବା ସବୁକୁ। ଦେଖନ୍ତୁ, ଆମର ଟେଷ୍ଟି ଟେଷ୍ଟି ଲଙ୍କା ଆଚାର ରେଡ଼ି ହେଇଗଲା। ଆପଣ ଏହାକୁ ଇନଷ୍ଟାଣ୍ଟ ବି ଖାଇପାରିବେ, କିନ୍ତୁ ଆପଣ ଖରାରେ 2-3ଟା ଖରାରେ ଶୁଖେଇ ଖାଇଲେ ବହୁତ ବଢ଼ିଆ ମଜା ଲାଗିବ। ତ ଦର୍ଶକ ବନ୍ଧୁ, ରେସିପିଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। Thank you.